ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଖାଇବ ପିତା, ଶୁଣିବ ଗୀତା, ତେବେ ସିନା ହେବ ଜଗତ ଜିତା। କଥାଟିଏ, ଦିନେ ଜଣେ କେଉଟୁଣି ଟୋକେଇରେ ମାଛ ଧରି ବିକିବା ପାଇଁ ଗାଁ ଗାଁ ବୁଲିବାକୁ ଗଲା। ବୁଝିଲେ ଆଜ୍ଞା? କଣ କହିଲା? ମାଛ ନବ ମାଛ, କେରାଣ୍ଡି, ମହୁରାଡି, ଫଳି, ପାଣିଆଖିଆ, ଇଏ ନବ ଆସ, ସଜ ମାଛ। ଆଜ୍ଞା, ମାଛ ବାଲିର ଡାକରା ଶୁଣି ଲୋକମାନେ ଘରୁ ବାହାରକୁ ଆସି ଯେ ଯାହା ପସନ୍ଦର ମାଛ କିଣିଲେ। ଏମିତି ଗାଁକୁ ଗାଁ ବୁଲି ବୁଲି ଶେଷରେ ମାଛ ଶେଷ, ଖାଲି ଟୋକେଇ। ସେତେବେଳକୁ ସନ୍ଧ୍ୟା ନଇଁ ଆସୁଥାଏ। ସୂର୍ଯ୍ୟ ପଶ୍ଚିମ ଦିଗରେ ବୁଡ଼ିବାକୁ ଯାଉଥାନ୍ତି। ଆରେ, ମୁଁ ଘରକୁ ଯିବି କେମିତି? ସନ୍ଧ୍ୟା ତ ହେଇଗଲାଣି, ଏଠାରୁ ତ 5 କିଲୋମିଟର ଘର। ଦୈବର ବିଧାନ ଅଲଗା ପ୍ରକାରର। ହଠାତ୍ ଗୋଟିଏ ଚିହ୍ନା ମାଳି ଦେଖାଦେଲା। ତା ସହିତ ମାଛ ବାଲି ତା ଘରକୁ ଗଲା। କାହା ଘରକୁ ଗଲା? ମାଳି ଘରକୁ ଗଲା। ମାଳି ଘରେ ରାତ୍ରି ଯାପନ କରିବାକୁ ଲାଗିଲା। ମାଳି ଘର ତ ଜୁଇ, ଜାଇ, ଟଗର, ହେନା, ରଜନୀଗନ୍ଧା, ମଲ୍ଲି, କେତେ ଫୁଲ ତାଙ୍କ ଘରେ ଭର୍ତ୍ତି ହେଇକି ଅଛି। ମାଳି ଘରର ସମସ୍ତେ ଶୋଇପଡ଼ିଲେ, କିନ୍ତୁ ମାଛ ବାଲିକି ନିଦ ହେଲା ନାହିଁ। କାହିଁକି ନା ଫୁଲର ଗନ୍ଧ ତା ନାକରେ ବାଜିବା କ୍ଷଣି ସେ ଅତିଷ୍ଠ ହୋଇଗଲା। ତେଣୁ ସେ କଣ କଲା? କିଛି ପାଣି ହାତରେ ଆଣି ଟୋକେଇରେ ଛିଞ୍ଚିଲା। ଟୋକେଇରୁ ଖାଲି ମାଛ ଗନ୍ଧ ବାହାରିଲା। ସେଇ ଟୋକେଇକି ନାକ ଉପରେ ରଖି ଆରାମରେ ଶୋଇଗଲା। ବାପରେ ବାପ, କି ନିଦ! କଥାଟି ଏତିକି। ଏହାର ସାର କଥା, ଭିତିରି କଥା କଣ ହେଉଛେ? ପ୍ରତ୍ୟେକ ଜଣେ ଜଣେ ମାଛ ବାଲି। ଭଗବାନଙ୍କ ମଧୁର ତତ୍ତ୍ୱ ଆମକୁ ଭଲ ଲାଗେ ନା। ସଂସାରର ଜଘନ୍ୟ ଦୁର୍ଗନ୍ଧ କାର୍ଯ୍ୟ ଆମକୁ ବେଶ ଭଲ ଲାଗେ। ଏ ଦେଖିଲ, ସେ ଚାକିରି କରି କେତେ ଉପରକୁ ପାଇଲାଣି। ଏ ଦେଖିଲ, ତା ପାଖରେ କିଛି ନଥିଲା, ମଦ ବେପାର କରି ଲାଲେ ଲାଲ ମାଲେ ମାଲ। ଏଇଠି ଶୁଣିଲଣି, ଆ କ୍ରିକେଟରେ ଆଜି ବିରାଟ କୋହଲି ଛକା ଚୌକା ବାଡେଇ 100 କରିଛନ୍ତି। ଏମିତି ଅନେକ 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 ଅଦରକାରୀ ଜଘନ୍ୟ ଦୁର୍ଗନ୍ଧ କାର୍ଯ୍ୟରେ ଆମେ ନିଜକୁ ହଜେଇ ଦଉ, ଚର୍ଚ୍ଚାରେ ମଜି ଯାଉ। କିନ୍ତୁ ଭଗବାନଙ୍କର ମଧୁର ତତ୍ତ୍ୱ ଯେତେବେଳେ ଆମ କର୍ଣ୍ଣରେ ପ୍ରବେଶ କରେ, ଆମକୁ ଭଲ ଲାଗେ ନାହିଁ, ଯେମିତି ମାଛ ବାଲିକି ଭଲ ଲାଗୁନଥିଲା।
ତେଣୁ ମହାମହିମ, ଏବେ ବି ସମୟ ଅଛି, ଆପଣ ଭଗବାନଙ୍କ ଶରଣରେ ଆସିଲେ ପ୍ରଭୁ ଆପଣଙ୍କର ଜୀବନକୁ ମଧୁମୟ, ସୁଖମୟ, ଶାନ୍ତିମୟ, ଜ୍ଞାନମୟ, ଧନମୟ ନିଶ୍ଚୟ କରିବେ। ଏ ଗ୍ୟାରେଣ୍ଟି ଭଗବାନ କଣ ଦେବେ? ମୁଁ ଆଗେ ଗ୍ୟାରେଣ୍ଟି ଆଉ ୱାରେଣ୍ଟି ଦଉଛି। ସେ ତ ଭକତ ଭାବରେ ବନ୍ଧାରେ, ସେ ଯେ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ଯେ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜିବ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜିବ। ସିଏ ତୋ ଆପଣା ଜନରେ, ତୁରେ ଊଣା କର ନାହିଁ ମନ। ସେ ଯେ ଭକତ ଭାବରେ ବନ୍ଧା ଯେ, ସେ ଯେ ଭକତ ଜୀବନ ଧନ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଧାର, ତୁ ତାର ଭଉଁରୀ। ଆହା, ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଧାର, ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ। ସିଏ ତ ହୃଦ ଚନ୍ଦନରେ, ତୁ ଯେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ଯେ ଭକତ ଜୀବନ ଧନ। ବର୍ତ୍ତମାନ ଗୀତା ଉପରେ ଆମର କାର୍ଯ୍ୟକ୍ରମ ଚାଲୁଅଛି ବାଦ, ମାନେ ଗୀତା ଉପରେ କିଏ କଣ ମନ୍ତବ୍ୟ ବା ଟିପ୍ପଣୀ ରଖିଲେ। ଆଜି ଏମିତି ଗୋଟିଏ ସଂସ୍ଥାକୁ ଆପଣମାନଙ୍କୁ ନେଇଯିବି, ଯେଉଁ ସଂସ୍ଥାର ନାମ ହେଉଛି ପ୍ରଜାପିତା ବ୍ରହ୍ମା କୁମାରୀ। ପ୍ରଜାପିତା ବ୍ରହ୍ମା କୁମାରୀ କହିଲେ କଣ? ଗୀତା ହେଉଛି ଆମ ସମ୍ପତ୍ତି, ଗୀତା ହେଉଛି ଅମୂଲ୍ୟ ନିଧି, ସର୍ବଶାସ୍ତ୍ରର ମଉଡ଼ମଣି ଏବଂ ଶିରୋମଣି। ଗୀତା ନମସ୍ୟ। ଗୀତା ପରି ଶାସ୍ତ୍ର ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେହି ହେବେ ନାହିଁ କି ହେଇନାହାନ୍ତି କି ହେଇନଥିଲେ। ତେଣୁ ଆମ ଦେଶରେ କଚେରୀ ମାନଙ୍କରେ, ନ୍ୟାୟାଳୟ ମାନଙ୍କରେ ଗୀତା ରଖାଯାଇଥାଏ, ପବିତ୍ର ଗ୍ରନ୍ଥ ଗୀତା, ପବିତ୍ର ଗ୍ରନ୍ଥ ଗୀତା। ତେବେ ଗୀତା ଉପରେ ଆଲୋଚନା ପୂର୍ବରୁ ଗୀତା ଯୁଗ ଉପରେ କଣ କହୁଛି ଦେଖିବା। ଆଜ୍ଞା, ଯୁଗ ଚାରି ପ୍ରକାରର। ଆଜ୍ଞା, ସତ ନା ମିଛ? ସତ। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ପ୍ରତ୍ୟେକ ଯୁଗର ଆୟୁଷ କେତେ ବର୍ଷ? ସତ୍ୟ ଯୁଗର ଆୟୁଷ ହଉଛି 17,28,000 ବର୍ଷ। ତ୍ରେତୟା ଯୁଗର ଆୟୁଷ ହେଉଛି 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ। ଆଉ କଳି ଯୁଗର ଆୟୁଷ 4,32,000 ବର୍ଷ। ଚାରି ଯୁଗର ସମଷ୍ଟି ହେଉଛି 43,20,000 ବର୍ଷ। 43,20,000 ବର୍ଷରେ ଗୋଟିଏ ମହାଯୁଗ ହୁଏ। 2000 ମହାଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନ ଏବଂ ରାତି ହୁଏ, ଯାହାକୁ କୁହାଯାଏ ଏକ କଳ୍ପ। ଏକ କଳ୍ପ ହେଉଛି 2000 ମହାଯୁଗର ସମଷ୍ଟି। 43,20,000 ଗୁଣନ 2000 ଗୁଣିଲେ ଆଜ୍ଞା ଯାହା ହେଲା, ଖାତା ନାହିଁ, କାଗଜ ନାହିଁ, ଆପଣ ଗୁଣିବେ କମ୍ପ୍ୟୁଟର ମାରି ଦେଖିବେ କେତେ ଲମ୍ବା ହେଉଛି।
ତେଣୁ ଏଇ କଳ୍ପରେ ବ୍ରହ୍ମା ଅବସ୍ଥାନ କରିଥାନ୍ତି ଗୋଟିଏ ଦିନ ଗୋଟିଏ ରାତି। ଆଉ ମନେ ରଖନ୍ତୁ, ମର୍ତ୍ତ୍ୟପୁରରେ ଆମ୍ଭମାନଙ୍କର 365 ଦିନ ସମାନ ଗୋଟିଏ ବର୍ଷ ଯାହା, ଦେବତାମାନଙ୍କର ଗୋଟିଏ ଦିନ ସେଇଆ। ତେଣୁ ଗୀତା କହିଲେ, ବେଦ କହିଲେ, ଚାରି ଯୁଗର ସମଷ୍ଟି ହେଉଛି 43,20,000 ବର୍ଷ। ଆଉ ପ୍ରତ୍ୟେକ ଯୁଗର ଆୟୁଷ କେତେ କେତେ, ତାହା ମଧ୍ୟ ମୁଁ ଆପଣଙ୍କ ଆଗରେ ଟିକି ନିଖି କରି କହିଲି। କିନ୍ତୁ ନା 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 ନା, ପ୍ରଜାପିତା ବ୍ରହ୍ମା କୁମାରୀ ଏଥିରେ ଏକମତ ନୁହଁ। ସେମାନେ କହିଲେ ସତ୍ୟ ଯୁଗ ହେଉଛି 1250 ବର୍ଷ, ତ୍ରେତୟା ହେଉଛି 1250 ବର୍ଷ, ଦ୍ୱାପର ହେଉଛି 1250 ବର୍ଷ, ଆଉ କଳି ହେଉଛି 1250 ବର୍ଷ, ସମାନ 5000 ବର୍ଷ। ଚାରି ଯୁଗର ସମଷ୍ଟି ହେଉଛି 5000 ବର୍ଷ। 5000 ବର୍ଷକୁ ଏକ କଳ୍ପ କୁହାଯାଏ। ମୁଣ୍ଡଟାକୁ ଆମ ତୁଳା ବସ୍ତାରେ ଛେଚି ମରିବାକୁ ଇଚ୍ଛା ହଉଛି। ହୟ, ଗୀତା କହିଲେ ଏମିତି, ପ୍ରଜାପିତା ବ୍ରହ୍ମା କହିଲେ ସେମିତି, କୋଉଟା ଠିକ କୋଉଟା ଭୁଲ, କାହାକୁ ଧରିବା କାହାକୁ ଛାଡ଼ିବା? ବିଷୟ ମୋର, ବିଚାର ଆପଣଙ୍କର। ତେଣୁ ଏ ଯୋଉ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱର ସମାଧାନ କଣ? ପ୍ରକୃତ ପକ୍ଷେ ଗୀତା ଯାହା କୁହେ ତାହା ସତ୍ୟ କି ପ୍ରଜାପିତା ବ୍ରହ୍ମା କୁମାରୀ ଯାହା କୁହନ୍ତି ତାହା ସତ୍ୟ? ଗୀତାକୁ ଲେଖିଲେ ବ୍ୟାସଦେବ, କହିଲେ ଭଗବାନ ଶ୍ରୀକୃଷ୍ଣ, ଶୁଣିଲେ ଧନୁର୍ଦ୍ଧର ଅର୍ଜୁନ, ଦେଖିଲେ ସଞ୍ଜୟ, ଲେଖିଲେ ବ୍ୟାସଦେବ। ଆଉ ପ୍ରଜାପିତା ବ୍ରହ୍ମା କୁମାରୀ ଯେ କି ଦାଦା ଲେଖରାଜ, ଯାହାଙ୍କ ଦେହରେ ଆବିର୍ଭାବ ହୋଇ ପରମପିତା ଶିବ ଗୀତା ଜ୍ଞାନ କହିଥିଲେ ବୋଲି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁହେ। କୋଉଟା ଠିକ, କୋଉଟା ଭୁଲ? ଆଜ୍ଞା, ଶାସ୍ତ୍ରକୁ ଖାଲି କହିଦେଲେ ହବନି, ବାଛିବାକୁ ହେବ। ତେଣୁ କବୀରଙ୍କ ଭାଷାରେ, "ସାଧୁ ऐसा चाहिए जैसा ସୁଖ ସୁଭାୟ, ସାର ସାର ଗହି ଲହେ ଥୋତା ଦିଅ ଉଡ଼ାଏ।" ଶାସ୍ତ୍ରରେ ବହୁ ଜିନିଷ ଅଛି। ନାନା ଶାସ୍ତ୍ର ନାନା ମତ, ଅଧେ ମିଛ ଅଧେ ସତ। ତେଣୁ ବାଛିବା କାମ ହଉଛି ଆମ୍ଭର। ତେଣୁ ମହାମହିମ ବିଚାର କରିବେ ଠିକ କଣ, ଭୁଲ କଣ। ତେବେ ବର୍ତ୍ତମାନ ସମୟ ଠକ ଠକ କଲାଣି, ମାନେ 15 ମିନିଟ ବିଗତ ହେଇଗଲାଣି। ଏହାର ମୀମାଂସା ନିଶ୍ଚୟ ଆଗାମୀ ଅଧ୍ୟାୟରେ ହେବ। ଆଉ ସେତେବେଳ ପର୍ଯ୍ୟନ୍ତ ଆପଣ ଧୀର ମନ ସ୍ଥିର ଚିତ୍ତରେ ବିଚାର କରି ଅପେକ୍ଷା କରି ରହିଥିବେ। ଆଉ ଯିବା ପୂର୍ବରୁ ବାର୍ତ୍ତାଟିଏ, ଆଜିର ବାର୍ତ୍ତା: ଆୟ ଅପେକ୍ଷା କମ କଲେ ବ୍ୟୟ, ଜୀବନ ହେବ ସୁଖମୟ। ଇଏ ତ ଥିଲା ଆଜିର ବାର୍ତ୍ତା। ତେବେ ଆଜିର ପ୍ରଶ୍ନ, ବିଦ୍ୟା ଭିତରେ ଶ୍ରେଷ୍ଠ ବିଦ୍ୟା କଣ? ଆଶା ଓ ବିଶ୍ୱାସର ସହିତ ଭଗବାନ ପାଇଁ ରହୁଛି, ନିଶ୍ଚୟ ଉତ୍ତର ଦେବେ। ଆଉ ଏହି ମଞ୍ଚରେ ଆସି କୋଟି କୋଟି ଦର୍ଶକ, କୋଟି କୋଟି ଶ୍ରୋତାଙ୍କ ଆଗରେ ଆପଣ ଅଭିବାଦନ ଗ୍ରହଣ କରିବେ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ କଥା।
ଇଏ ରହସ୍ୟମୟ ଗୀତା।